ବାରଙ୍ଗରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପ୍ରଥମ ଥର ପାଇଁ ପୁଷ୍ପ ମେଳାର ଆୟୋଜନ କରାଯାଉଛି। ଆଉ ଆୟୋଜନ କିଭଳି ଭାବରେ କରାଯାଇଛି, ଏ କଲେଜର କିଛି କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଆଗେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। କ'ଣ କହିବେ, ପ୍ରଥମ ଥର ପାଇଁ ଆପଣଙ୍କର ଯେଉଁ ଅନୁଷ୍ଠାନ ରହିଛି, ଅନୁଷ୍ଠାନରେ ପୁଷ୍ପ ମେଳା ହେଉଛି, କ'ଣ ଏ ପୁଷ୍ପ ମେଳାର ମହତ୍ତ୍ୱ କ'ଣ ରହିଛି, ଏହାର ଆଭିମୁଖ୍ୟ କ'ଣ ରହିଛି, କାହିଁକି ଏ ମେଳା କରାଯାଉଛି, କେତେ ଦିନ ଧରି ଏହା ଚାଲିବ?
ନମସ୍କାର, ମୁଁ ଡକ୍ଟର କଲ୍ୟାଣୀ ପ୍ରଧାନ, କୃଷି ମହାବିଦ୍ୟାଳୟର ସହକାରୀ ପ୍ରାଧ୍ୟାପିକା ଭାବରେ ଉଦ୍ୟାନ କୃଷି ବିଭାଗରେ କାମ କରୁଛି। ଆପଣ ଏଠି ଦେଖୁଥିବେ, ଆମର ଏଇଠି ଶ୍ରୀ ଶ୍ରୀ ୟୁନିଭର୍ସିଟିଟା କେମିତି ଜାଗାରେ ଅବସ୍ଥିତ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଖଣିରେ। ଆପଣ ଏଠି ଦେଖିବେ ପଥରରେ କେମିତି ଫୁଲ ଫୁଟିଯାଇଛି ଆଉ ଏତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ଫୁଲ ସବୁ ଫୁଟିଛି। ଆମେ ଏଥର ପ୍ରଥମ ବର୍ଷ, ପ୍ରଥମ ଥର ଶ୍ରୀ ଶ୍ରୀ ୟୁନିଭର୍ସିଟି ପୁଷ୍ପମେଳା ଆୟୋଜନ କରିବାକୁ ଯାଉଛି। ପୁଷ୍ପ ପ୍ରଦର୍ଶନୀ 2026, ଯେଉଁଟା 28 ତାରିଖ, 28 ଜାନୁଆରୀ 2026ରୁ 1 ଫେବୃଆରୀ 2026 ଯାଏଁ ଲାଗି ରହିବ।
ଦେଖନ୍ତୁ, ନିହାତି ଭାବରେ ଯାହା କହୁଥିଲେ, 5 ଦିନ ଧରି ଏ ଯେଉଁ ପୁଷ୍ପ ମେଳା ଚାଲିବ, ତାକୁ ସାଧାରଣ ଲୋକ ପାଇଁ ଖୋଲାଯିବ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ଏ ଯେଉଁ ଅନୁଷ୍ଠାନ ଯେଉଁ ପୁଷ୍ପ ମେଳା ହେବ, କେଉଁ କେଉଁ ଟାଇପ୍ର ପୁଷ୍ପ ରହିଛି, ଆଉ ଏ ପୁଷ୍ପ ଫୁଲ ସହିତ ଆଉ ଗୋଟେ ହେଉଛି ଯେଉଁ ଭଲ ପାଇବା ଥାଏ ବା ହେଉଛି ଆଟ୍ରାକ୍ସନ୍ ଥାଏ, ଟିକେ କହିବେ?
ଆଜ୍ଞା, ନମସ୍କାର। ମୁଁ ଡକ୍ଟର ଲୋପାମୁଦ୍ରା ଜେନା, ଶ୍ରୀ ଶ୍ରୀ ୟୁନିଭର୍ସିଟି କୃଷି ବିଭାଗରେ ସହକାରୀ ଅଧ୍ୟାପିକା ଭାବେ ନିୟୋଜିତ ଅଛି। ତ ଆମେ ପ୍ରଥମ ଥର ପାଇଁ ୟୁନିଭର୍ସିଟିରେ ଅନୁଷ୍ଠିତ କରିବାକୁ ଯାଉଛୁ ଫ୍ଲାୱାର ଶୋ। ତାର ପ୍ରାଭିମୁଖ୍ୟ ହେଉଛି ଯେ ଯେହେତୁ ଏଇ ଜାଗାଟା ମାନେ ଖାଲି ପଥର ଉପରେ ଥିଲା, ତ ପଥର ଉପରେ ଆମେ ଫୁଲ ଫୁଟେଇ ପାରିଛୁ, ସେଇଟା ଆମର ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ କହିବି। ଆଉ ଯେହେତୁ ଯେବେ ଆମର ଦୁଇଟା ଗଛ ଜାଗାରେ ଆମେ ଏବେ 1.5 ଲକ୍ଷ ଗଛ ଗ୍ରୋ କରୁଛୁ। ତା ସହିତ ଆମର ଫୁଲ ଗୋଟେ ସମସ୍ତଙ୍କୁ ଭଲ ଲାଗେ, ଫୁଲ ଗୋଟେ ସମସ୍ତଙ୍କ ସହିତ ଜଡ଼ିତ ଥାଏ। ଆମେ ନିଜେ ଜାଣିଛୁ, ଆମର ଯେତେବେଳେ ଗୋଟେ ନୂଆ ଛୁଆ ଜନ୍ମ ହୁଏ, ତାକୁ ବି ଆମେ ଫୁଲ ସହିତ ସ୍ୱାଗତ କରୁ, ସେ ଫୁଲ ସହିତ ବଢ଼େ। ଆଉ ଯେତେବେଳେ ଆମେ ତାକୁ ବିଦାୟ ଦେଉ, ଯେତେବେଳେ ସେ ମାନେ କାହାର ମୃତ୍ୟୁ ବି ହୁଏ, ଆମେ ଫୁଲ ସହିତ ତାକୁ ବିଦାୟ ଦେଇ ଜଣାଇଥାଉ। ତ ଫୁଲ ଆମର କହିବାକୁ ଗଲେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ଏହି ପୁଷ୍ପ ପ୍ରଦର୍ଶନୀରେ ଆମେ ବହୁତ ସାରା ପୁଷ୍ପର ପ୍ରଦର୍ଶନୀ ରଖୁଛୁ, ଯେମିତିକି ଆମର ଗେଣ୍ଡୁ ଫୁଲ, ଗୋଲାପ, ଜିନିଆ, ପେଟୁନିଆ, ସେବତୀ, କକ୍ସକମ୍, ସେଲୋସିଆ, ଆଉ ଆମର ଯେମିତିକି ଆମର ଗାଜାନିଆଠୁ ଆରମ୍ଭ କରିକି ବହୁତ ସାରା ଶୀତ ଦିନିଆ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଫୁଲର ଏଠି ଗଛ ଲାଗିଛି, ଯାହାକୁ ସାଧାରଣ ଲୋକ ପାଇଁ ଖୋଲାଯିବ। 5 ଦିନ ଧରି ସାଧାରଣ ଲୋକ ଆସିକି ଦେଖିବେ। ତେବେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆଗେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଏଠି ଫୁଲ ଗଛ ଲାଗିଲା, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପାଠ ପଢ଼ୁଛନ୍ତି, କେତେ କଷ୍ଟଦାୟକ ଥିଲା ଯେ ହେଉଛି ଟାଙ୍ଗରା ଭୂଇଁରେ ବା ପଥର ଉପରେ ଫୁଲର ଚାଷ କରିବା ବା ଫୁଲ ଗଛ ଲଗାଇବା, ଆଉ ଏଇଟା ପୁଣି ସାଧାରଣ ଲୋକଙ୍କ ପାଇଁ ଖୋଲାଯାଉଛି, ଆକୁ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର, ମୁଁ ବିଜୟା ବୈଜୟନ୍ତୀ ବେହେରା, ଚତୁର୍ଥ ବର୍ଷର କୃଷି ଛାତ୍ରୀ। ତ ମ୍ୟାମ୍ ଯେମିତି କହୁଥିଲେ ଯେ ଟାଙ୍ଗରା ଭୂଇଁରେ ଏଇଠି ମାନେ ଫୁଲ ଚାଷ କରିବା ବହୁତ କଷ୍ଟକର କାମ, ମାନେ ତାପରେ ବି ଆମେ ସମସ୍ତଙ୍କ ମାନେ ମ୍ୟାମ୍ଙ୍କ ସାହାଯ୍ୟ ନେଇକି ଏଇଠି ଫୁଲ ଲଗେଇଛୁ, ଯାହାଦ୍ୱାରା କି ଲୋକମାନେ ଆସିକି ମାନେ ପରିଦର୍ଶନ କରିକି ଯିବେ କେମିତି କ'ଣ କରାହେଉଛି, କେତେ କଷ୍ଟରେ ଏଇଠି ଚାଷ କରାହେଉଛି, ଏତେ ସୁନ୍ଦର ଭାବରେ ଯେଉଁ ଚାଷ ଆମର କରାହେଇଛି। ତ ଆମର ଯେଉଁ ପୁଷ୍ପ ପ୍ରଦର୍ଶନୀ ମେଳା ଚାଲିଛି 28 ଜାନୁଆରୀରୁ, ତ ଆସିକି ସମସ୍ତେ ଭିଜିଟ୍ କରିକି ଯାଆନ୍ତୁ।
ଏହା କହିବାକୁ ଚାହିଁବି କି ଏବେ ଯେଉଁ ସିଚୁଏସନ୍ ହେଲାଣି, ଯେଉଁ ଏନଭାୟରମେଣ୍ଟ ହେଲାଣି, ଏବେ ସମସ୍ତ ମାନେ ଜେନେରାଲ ଲୋକ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଷ୍ଟୁଡେଣ୍ଟସ୍ ମାନେ ବି ପାଠ ପଢ଼ାର, କରିୟରର ଷ୍ଟ୍ରେସ୍ ରହୁଛି, ଆଉ ଟିଚର୍ସ ଫ୍ୟାକଲ୍ଟିଜ୍ ମାନଙ୍କର କି ଯେଉଁମାନେ କର୍ମଚାରୀ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ସେମାନଙ୍କର ଯେଉଁ 9 ଟୁ 5 ଜବ୍ ବାଲା ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି, ତା ମଧ୍ୟରେ ଫୁଲ ଏକ ବହୁତ ବଡ଼ ଇମ୍ପୋର୍ଟାନ୍ସ ପ୍ଲେ କରୁଛି ସମସ୍ତଙ୍କ ଲାଇଫ୍ରେ। ଫୁଲ ଆମ ସହିତ ଜଡ଼ିତ। ଫୁଲର ଯେଉଁ ସୌନ୍ଦର୍ଯ୍ୟ ରହିଛି, ସେ ଆମ ମନକୁ, ଆମ ଆତ୍ମାକୁ ଶାନ୍ତି ଦେଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରିଛୁ, ଫୁଲ ମାନେ ଫୁଲ ଲଗେଇଛୁ, ଧରା ଅନୁଗ୍ରହ ୟା ନାଁ ଦେଇଛୁ। ତ ଯେମିତିକି କହିଲେ, ଟାଙ୍ଗରା ଭୂଇଁରେ ଫୁଲ ଚାଷ ଚାଲିଛି ଆଉ ଆମ ଦ୍ୱାରା ଯେତିକି ସମ୍ଭବ ହୋଇପାରିଲା, ଆମେ ଫୁଲ ପ୍ରଦର୍ଶନୀ କରୁଛୁ ଆଉ ଆଶା କରୁଛୁ କି ଆମ ଡିପାର୍ଟମେଣ୍ଟ ଆହୁରି କିଛି ନୂଆ ନୂଆ ଭେରାଇଟି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବରେ କଲେଜର ଅଧ୍ୟାପକ କଥା କୁହନ୍ତୁ କି କଲେଜର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେ କହୁଥିଲେ ଯେ କି ଆମକୁ ନିହାତି ଭାବରେ ସିନା କଷ୍ଟ ଲାଗିଛି, କିନ୍ତୁ ଆମେ ପ୍ରାଣପଣ ଉଦ୍ୟମ କରୁଛୁ କିଭଳି ଭାବରେ ଏଠି ଫୁଲ ଫୁଟିବ, ସାଧାରଣ ଲୋକଙ୍କ ପାଇଁ ବି ଖୋଲାଯିବ, ସାଧାରଣ ଲୋକ ଆସିକି ପ୍ରକୃତିର କିଭଳି ଭାବରେ ହେଉଛି ତା'ର ଭଲ ପାଇବାକୁ ମାନେ ସାଉଁଟିବେ, ଆଉ ତାହା ହିଁ ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।